ହ୍ୟାଲୋ, ହାଏ, ନମସ୍କାର। ଆଜି ପବିତ୍ର ପଣା ସଂକ୍ରାନ୍ତିରେ, ଓଡ଼ିଆ ନବବର୍ଷରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଆଜି ମାନେ ଯେତେବେଳେ ରାମଚନ୍ଦ୍ର ରାବଣକୁ ବଧ କରିକି ଆସିଲେ, ଅଯୋଧ୍ୟା ପ୍ରତ୍ୟାଗମନ କଲେ, ସେତେବେଳେ 11,000 ବର୍ଷ ଅଯୋଧ୍ୟାକୁ ଶାସନ କଲେ। ସେଇଟାକୁ କୁହାଯାଏ ରାମରାଜ୍ୟ। ରାମରାଜ୍ୟ ଥିଲା ଅଦ୍ଭୁତପୂର୍ବ। କାହାରି ମନରେ ଦୁଃଖ କିଛି ଅବସାଦ ନଥିଲା। ପ୍ରଜାମାନେ ବହୁତ ଖୁସିରେ ଥିଲେ। ରାମରାଜ୍ୟ 11,000 ବର୍ଷ। କିନ୍ତୁ ଜଣେ ସନ୍ଥ ଦିନେ ଆସିକି ଦେଖା କରିବାକୁ ପ୍ରଭୁ ରାମଚନ୍ଦ୍ରକୁ ଚାହିଁଲେ। ରାମଚନ୍ଦ୍ର ତାଙ୍କ ପାଖକୁ ଯାଆନ୍ତେ, ସିଏ ଥିଲେ କାଳ, ମାନେ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ସେ ଆସିଥିଲେ। କାରଣ ଯୁଗ ବର୍ତ୍ତମାନ ଅବସାନ ଘଟିବ, ସେଥିପାଇଁ ସେ ନିର୍ଦ୍ଦେଶ ଦେବାକୁ ଆସିଥିଲେ। ତାପରେ ତାଙ୍କ ଭିତରେ କିଛି ଡିସ୍କସନ୍ ହେଇଥିଲା। ସେ ଡିସ୍କସନ୍ରେ ମଝିରେ କିଏ ପ୍ରବେଶ କରିବେ ନାହିଁ, ଏହି ନିୟମ ଥିଲା। ସେଥିପାଇଁ ତାଙ୍କର ଅତ୍ୟନ୍ତ ମାନେ ପରମ ଭାଇ ଯେ ଲକ୍ଷ୍ମଣ, ତାକୁ ସେ ଦ୍ୱାରଦେଶରେ ଜଗେଇଥିଲେ। କାରଣ ଯିଏ ଭିତରକୁ ପ୍ରବେଶ କରିବ, ତାର ପ୍ରଥମେ ମୃତ୍ୟୁଦଣ୍ଡ ଦିଆଯିବ। ରାମଚନ୍ଦ୍ର ମୃତ୍ୟୁଦଣ୍ଡ ଦେବେ। ଏଇ ଯେଉଁ କାଳ ଭବିଷ୍ୟତ ବିଷୟରେ ଡିସ୍କସନ୍ ହେଉଥିଲା କାଳ ସହିତ ରାମଚନ୍ଦ୍ରଙ୍କର, ଏହି ସମୟରେ ଦ୍ୱାରରେ ଲକ୍ଷ୍ମଣ ଥିଲେ। ଏହି ସମୟରେ ଦୁର୍ବାସା ଋଷି ଆସିଲେ। ଦୁର୍ବାସା ଋଷି ଆସିଲେ, କହିଲେ, ମୁଁ ରାମଚନ୍ଦ୍ରଙ୍କୁ ଦେଖା କରିବାକୁ ଚାହୁଁଛି। ଇଏ ଅନୁନୟ ବିନୟ ହେଲେ ଲକ୍ଷ୍ମଣ। କହିଲେ, ମହାରାଜ, ଆପଣ ଗୋଟେ କାମ କରନ୍ତୁ, ମହର୍ଷି, ଆପଣ ଟିକେ ଅପେକ୍ଷା କରନ୍ତୁ। କହିଲେ, ମୋତେ ଆପଣ ଅପେକ୍ଷା କରିବାକୁ କହୁଛନ୍ତି? ମୁଁ ଧ୍ୱଂସ କରିଦେବି। କାହାକୁ? ଅଯୋଧ୍ୟାକୁ ଧ୍ୱଂସ କରିଦେବି। ଯେତେବେଳେ ଏ କଥା ତାଙ୍କଠାରୁ ଶୁଣିଲେ, ସେ କହିଲେ, ସର୍ବୋପରି ମୋ ଜୀବନଟା ଯିବାଟା ଠିକ୍। କାରଣ ମୁଁ ଯଦି ଭିତରୁ ଯାଉଛି, ମୋତେ ଏକାଟିଆ ମରିବାକୁ ପଡ଼ିବ। ଅଯୋଧ୍ୟାବାସୀ ଦୋଷ ହେବନି କି ରାମଚନ୍ଦ୍ରଙ୍କର ଧ୍ୱଂସ ହେବନି, ଆଉ କିନ୍ତୁ ଦୁର୍ବାସା ଋଷି ନହେଲେ ଅଯୋଧ୍ୟାକୁ ଧ୍ୱଂସ କରିଦେବେ। ସେଥିପାଇଁ ସେ ଭିତରୁ ପ୍ରବେଶ କରିଥିଲେ ଓ ରାମଚନ୍ଦ୍ରଙ୍କୁ ସମାଚାର ଦେଇଥିଲେ ଦୁର୍ବାସା ଆସିଛନ୍ତି ବୋଲି। ସେ ଯାହା ହଉ, ତାପରେ ନିର୍ଦ୍ଦେଶ କ୍ରମେ ସେ ସରଯୂ ନଦୀରେ ଯାଇକି ଯେତେବେଳେ ତାଙ୍କର ପ୍ରାଣ ବିସର୍ଜନ କରିଛନ୍ତି, ସେତେବେଳେ ଶେଷନାଗ ଅବତାର ଭାବରେ ସେ ଯାଇଛନ୍ତି। ଏଇଭଳି ଭାବରେ ରାମ ବି ଯେତେବେଳେ ବିସର୍ଜନ, ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ରାମ ଯେତେବେଳେ ସରଯୂ ନଦୀରେ ବିସର୍ଜନ, ସମସ୍ତେ ତା ପ୍ରଜା, ଗୋଡ଼ି ମାଟି, ଜୀବଜନ୍ତୁ ବି ସମସ୍ତେ ଉଦ୍ଧାର ହେଇଥିଲେ। ଏଇ ଯେଉଁ ଯୁଗ ଅବତାର ରାମଙ୍କର ଅବତାରରେ ଅଯୋଧ୍ୟାର ପୁରା ଲବକୁଶକୁ ଦାୟିତ୍ୱ ଦେଇଥିଲେ, କିନ୍ତୁ ସମସ୍ତେ ମାନେ ସ୍ୱର୍ଗବାସୀ ହେଇଥିଲେ। ଏହି ସମୟରେ ହନୁମାନ ଯେତେବେଳେ ରାମକୁ ଦେଖିଲେ, ହନୁମାନ ହେଉଛି ମୋର ପ୍ରତିବନ୍ଧକ। ସେଥିପାଇଁ ସେ କଣାରେ ଗୋଟିଏ ତାଙ୍କ ନିଦ ମୁଦ୍ରିକା ଗଳେଇ ଦେଲେ। କହିଲେ, ହନୁମାନ, ମୁଦ୍ରିକାଟାକୁ ଖୋଜିକି ଆଣିଲ। ହନୁମାନ ସେଇ ଛିଦ୍ର ବାଟେ ଯେତେବେଳେ ଯାଇଛନ୍ତି, ସେ ଯାଇକି ପାତାଳପୁରରେ ପହଞ୍ଚନ୍ତି। ପାତାଳପୁରରେ ନାଗରାଜା ଜଗିଛନ୍ତି, ଅନେକ ମୁଦି ପଡ଼ିଛି। ସେ କହିଲେ, ସବୁ ରାମଙ୍କର ତ୍ରେତା ଅବତାରର ମୁଦି। ଆଉ ଆପଣ ତାପରେ ସେ କହିଲେ, ଆପଣଙ୍କର ସେ ରାମ ଅବସାନ ସମୟ, ସେ ଯାହା ହଉ ରାମ ଅବସାନ କରିଛନ୍ତି। କିନ୍ତୁ ଯେତେବେଳେ ହନୁମାନ ମାନେ ରାମକୁ ଆହ୍ୱାନ କରିକି ପଚାରିଛନ୍ତି, ସେ କହିଛନ୍ତି, ଦେଖ, ଯେତେବେଳେ ରାମ ନାମ ଯେପର୍ଯ୍ୟନ୍ତ ପୃଥିବୀରେ ଥିବ, ତୁମେ ତାହାକୁ ରକ୍ଷଣାବେକ୍ଷଣ କରିବ, ତୁମର ମୃତ୍ୟୁ ନାହିଁ। ଦୁଇ ଜଣ ଲୋକ ଏବେ ବି ଅଛନ୍ତି, ରାମ ନାମ ଯେତେବେଳେ ହୁଏ, ରାମଚରିତ ମାନସ ହୁଏ, ରାମଙ୍କର ଯେଉଁ ଗୁଣଗାନ ହେବ, ସେତେବେଳେ ହନୁମାନ ଆସିକି ଉପସ୍ଥିତ ରହିବେ। ଆଉ ଜଣେ ହେଲେ ବିଭୀଷଣ, ସିଏ ବି ସବୁ ଯୁଗରେ ଉପସ୍ଥିତ, ତାଙ୍କୁ ଫେରେଇ ଦେଇଥିଲେ ଲଙ୍କାଧିପତି। ଏ ହେଉଛି ପଣା ସଂକ୍ରାନ୍ତିରେ ଆପଣମାନଙ୍କ ବାର୍ତ୍ତା। ଆପଣମାନେ ରାମ ରାଜ୍ୟ, ତାଙ୍କ ରାମ ଚାରି ଭାଇ କେମିତି ମାନେ ରାଜ୍ୟ ସିଂହାସନ ପ୍ରତି ଲୋଭ ନଥିଲା, କେମିତି ଭାଇ ଭାଇ ମିଳିତ ଭାବରେ ମାନେ ତ୍ୟାଗ କରୁଥିଲେ, ତ୍ୟାଗର ଜୀବନ ଥିଲା ରାମଙ୍କର ପରିବାର ମଧ୍ୟରେ। ଚାରି ଭାଇ ଏତେ ମାନେ କିଛି କାହାରି ମୋହ ନଥିଲା। ଭରତ କହିଲା, ମୁଁ କ'ଣ ଏତେ ତୁଚ୍ଛ, ମୁଁ ରାମ ସିଂହା ବନବାସ ଯିବ, ମୁଁ ସେ ସିଂହାସନରେ ବସିବି? ସିଂହାସନରେ ବସିନଥିଲେ। ସେ ଗୋଟେ ଏଇଭଳି ପରିବାର ଥିଲେ। ଏଇ ପରିବାର ଆମ ହେଉଛି ହିନ୍ଦୁ ଧର୍ମର, ସନାତନ ଧର୍ମର। ଆମେ ସେଇ ପରିବାରର ସବୁ ଦାୟଦ। ଆମେ ସେଇ ପରିବାରକୁ ଅନୁସରଣ ନ କରିକି ଯୁଦ୍ଧ ଖରାପ ନୀତିରେ ଯିବାଟା ଅନୁଚିତ। ଜୟ ଜଗନ୍ନାଥ।